ମଜବୁତ ହେଉଛି କଂଗ୍ରେସ। କଂଗ୍ରେସରେ ସାମିଲ ହେଲେ 200ରୁ ଅଧିକ ଲୋକେ। ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସର ନୀତି ଆଦର୍ଶ ଓ ଭାଲୁ ଭାଇନାଙ୍କ ଭଲ ପାଇବା ଏବଂ କାର୍ଯ୍ୟ କରିବା ନିଷ୍ଠା ଦେଖି ଅନୁପ୍ରାଣିତ ହୋଇ ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଅନ୍ୟ ଦଳକୁ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ବିଧାୟକ ତାରାପ୍ରସାଦ ବାହିନୀପତି ଓ ମୀନାକ୍ଷୀ ବାହିନୀପତି ନିଷ୍ଠାର ସହ ଲୋକଙ୍କ ଗହଣରେ ଯାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହି ଆଶୀର୍ବାଦ ଭିକ୍ଷା ଜନସାଧାରଣଙ୍କୁ ପ୍ରଭାବିତ କରିଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜୟପୁରର ଜେଲି ବଜାରରେ ପରିଦର୍ଶନ କରି ବେପାରୀ ଓ କ୍ରେତାମାନଙ୍କ ହାଲଚାଲ ବୁଝି ନେଇଥିବା ଦେଖିବାକୁ ମିଳିଥିଲା।
ସତରେ ମୁଖ୍ୟମନ୍ତ୍ରୀ ଆସିଥିଲେ କି? ଏ କିଛି ଏଫେକ୍ଟ
କିଛି ସମାଲୋଚନା କଲେ, କୁମ୍ଭୀର କାନ୍ଦଣା କରୁଛନ୍ତି ବିରୋଧୀ।
ସବୁ ତ କୁମ୍ଭୀର କାନ୍ଦଣା, ବିଜେପି ବିଜେଡି କୁମ୍ଭୀର କାନ୍ଦଣା କରୁଛନ୍ତି, ସାଧାରଣ ଜନତା ବୁଝୁଛନ୍ତି, ଏଟା କିଛି ଦୁଇ ମତ ନାହିଁ। ଯେଉଁମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ସେମାନଙ୍କୁ ଲୋକ ଜବାବ ଦେବେ। ମୁଁ ଜାଣିନି ଏ କଥା, ଲୋକ କ'ଣ ତାଙ୍କୁ ଜବାବ ଦେବେ ସେଟା ସେମାନେ ଜାଣିବେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ମଜବୁତ ହେଉଛି କଂଗ୍ରେସ। କଂଗ୍ରେସରେ ସାମିଲ ହେଲେ 200ରୁ ଅଧିକ ଲୋକେ। ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସର ନୀତି ଆଦର୍ଶ ଓ ଭାଲୁ ଭାଇନାଙ୍କ ଭଲ ପାଇବା ଏବଂ କାର୍ଯ୍ୟ କରିବା ନିଷ୍ଠା ଦେଖି ଅନୁପ୍ରାଣିତ ହୋଇ ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଅନ୍ୟ ଦଳକୁ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ବିଧାୟକ ତାରାପ୍ରସାଦ ବାହିନୀପତି ଓ ମୀନାକ୍ଷୀ ବାହିନୀପତି ନିଷ୍ଠାର ସହ ଲୋକଙ୍କ ଗହଣରେ ଯାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହି ଆଶୀର୍ବାଦ ଭିକ୍ଷା ଜନସାଧାରଣଙ୍କୁ ପ୍ରଭାବିତ କରିଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜୟପୁରର ଜେଲି ବଜାରରେ ପରିଦର୍ଶନ କରି ବେପାରୀ ଓ କ୍ରେତାମାନଙ୍କ ହାଲଚାଲ ବୁଝି ନେଇଥିବା ଦେଖିବାକୁ ମିଳିଥିଲା।
ସତରେ ମୁଖ୍ୟମନ୍ତ୍ରୀ ଆସିଥିଲେ କି? ଏ କିଛି ଏଫେକ୍ଟ
କିଛି ସମାଲୋଚନା କଲେ, କୁମ୍ଭୀର କାନ୍ଦଣା କରୁଛନ୍ତି ବିରୋଧୀ।
ସବୁ ତ କୁମ୍ଭୀର କାନ୍ଦଣା, ବିଜେପି ବିଜେଡି କୁମ୍ଭୀର କାନ୍ଦଣା କରୁଛନ୍ତି, ସାଧାରଣ ଜନତା ବୁଝୁଛନ୍ତି, ଏଟା କିଛି ଦୁଇ ମତ ନାହିଁ। ଯେଉଁମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ସେମାନଙ୍କୁ ଲୋକ ଜବାବ ଦେବେ। ମୁଁ ଜାଣିନି ଏ କଥା, ଲୋକ କ'ଣ ତାଙ୍କୁ ଜବାବ ଦେବେ ସେଟା ସେମାନେ ଜାଣିବେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।